କି ପଞ୍ଚାୟତରାଜ ବ୍ୟବସ୍ଥାରେ ଆମର ପ୍ରିୟ ନେତା, ବିରୋଧୀ ଦଳର ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ କିପରି ଭାବରେ ବିକାଶମୂଳକ କାର୍ଯ୍ୟ ତ୍ୱରାନ୍ୱିତ ହେଉଥିଲା, ଲୋକମାନେ ଏଥିରୁ ସୁଫଳ ପାଉଥିଲେ ଏବଂ ପଞ୍ଚାୟତର ବିକାଶ ହେଉଥିଲା, ଗାଁର ବିକାଶ ହେଉଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ କିପରି ଭାବରେ ଗାଁ ଗହଳିରେ ଟଙ୍କା ପଡ଼ି ରହିଛି, ଖର୍ଚ୍ଚ ହେଇପାରୁନି ଏବଂ ସମ୍ପୂର୍ଣ୍ଣ ଭାବରେ ପଞ୍ଚାୟତରାଜ ବ୍ୟବସ୍ଥାରେ ପଞ୍ଚାୟତରେ କାମ ଏକ ପ୍ରକାରର ଠପ୍ ହେଇଛି, ସେଇ ବିଷୟରେ ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ଚାହେଁ। କେନ୍ଦ୍ର ସରକାରଙ୍କର ପଞ୍ଚାୟତରାଜ ମନ୍ତ୍ରଣାଳୟ ପକ୍ଷରୁ 2023-24, ଯେତେବେଳେ ବିଜୁ ଜନତା ଦଳର ସରକାର ଥିଲା, ସେ ସମୟର ପଞ୍ଚାୟତର କାର୍ଯ୍ୟକ୍ରମକୁ ନେଇକି ଏକ ସୂଚନା ସେମାନେ ପ୍ରକାଶ କରିଛନ୍ତି। ସେଇ ସୂଚନା ଅନୁସାରେ କିପରି ଭାବରେ ଓଡ଼ିଶାର ବିଭିନ୍ନ ପଞ୍ଚାୟତ ଉଚ୍ଚ ସ୍ଥାନରେ ରହୁଥିଲା ବିକାଶ କ୍ଷେତ୍ରରେ, ସେ ବିଷୟରେ ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ଚାହେଁ। ଏବଂ ସବୁଠୁ ବଡ଼ ସଫଳତା ହେଲା 2023-24 କେନ୍ଦ୍ର ସରକାରଙ୍କ ପାଖରୁ ଯେଉଁ ଇନଫର୍ମେସନ୍ ଆଜି ନୋଟିଫିକେସନ୍ ସେ କରିଛନ୍ତି ପଞ୍ଚାୟତର ସଫଳତାକୁ ନେଇକି, ସେ ତାଲିକାରେ ସର୍ବଭାରତୀୟ ସ୍ତରରେ ତୃତୀୟ ସ୍ଥାନରେ ପହଞ୍ଚିଛି ଗଞ୍ଜାମ ଜିଲ୍ଲାର ହିଞ୍ଜିଳି ବ୍ଲକର ପୋଚିଲିମା ପଞ୍ଚାୟତ, ଯାହାକି ସାରା ଭାରତବର୍ଷର ତୃତୀୟ ସବୁଠୁ ବେଷ୍ଟ ପଞ୍ଚାୟତ, ଯେଉଁଥିରେ ବିକାଶମୂଳକ କାମ ହେଇଛି ଏବଂ ବିଭିନ୍ନ ବିଭିନ୍ନ ପ୍ରକାର କଥାକୁ ନେଇକି ଯେଉଁଟା ଆକଳନ କରାଯାଇଛି, ସେ କଥାକୁ ମୁଁ କହିବା ପାଇଁ ଚାହେଁ। ଯେତେବେଳେ କେନ୍ଦ୍ର ସରକାର ଆକୁ ଆକଳନ କରିଛନ୍ତି, ସେତେବେଳେ ଦାରିଦ୍ର୍ୟ ଦୂରୀକରଣ, ସ୍ୱାସ୍ଥ୍ୟ, ଜଳ ଉପଲବ୍ଧତା, ସ୍ୱଚ୍ଛତା, ମହିଳା ଓ ଶିଶୁ ଅନୁକୂଳ ଭଳି ନଅ ପ୍ରକାର ମାନଦଣ୍ଡକୁ ନେଇକି ଏ କଥାକୁ ବିଚାରକୁ କରାଯାଇଛି ଏବଂ ସେଥିରେ ସର୍ବଭାରତ ସ୍ତରରେ ତୃତୀୟ ସ୍ଥାନରେ ରହିଛି ହିଞ୍ଜିଳି ବ୍ଲକର ପୋଚିଲିମା ପଞ୍ଚାୟତ। ସର୍ବଭାରତୀୟ ସ୍ତରରେ ତୃତୀୟ ସ୍ଥାନରେ ରହିଛି ହିଞ୍ଜିଳି ବ୍ଲକ, ଗଞ୍ଜାମ ଜିଲ୍ଲାର ହିଞ୍ଜିଳି ବ୍ଲକର ପୋଚିଲିମା ପଞ୍ଚାୟତ। ମୁଁ ଏଥିପାଇଁ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଆମର ପ୍ରିୟ ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ବାଚନ ମଣ୍ଡଳୀ ହେଇଥିବାରୁ ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ସାରା ରାଜ୍ୟରେ କିପରି ଭାବରେ ଆମେ ସଫଳତା ହାସଲ କରିଛୁ ଏଇ ନଅ ଗୋଟି ବିଭାଗରେ, ପଞ୍ଚାୟତରାଜ ବିଭାଗ ତରଫରୁ ବିଭିନ୍ନ ପଞ୍ଚାୟତରେ କାର୍ଯ୍ୟର ସଫଳତା ପାଇଁ କେନ୍ଦ୍ର ସରକାର ଯେଉଁ ସଫଳତାର ତାଲିକା ପ୍ରକାଶ କରିଛନ୍ତି, ସେଥିପାଇଁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଅଭିନନ୍ଦନ ଜଣାଇବା ସହିତ, ଧନ୍ୟବାଦ ଦେବା ସହିତ, ସେଇ ସେଇ ପଞ୍ଚାୟତରେ ସେଇ ସେଇ ବିଭାଗରେ କାମ କରୁଥିବା ସମସ୍ତଙ୍କୁ ମଧ୍ୟ ମୁଁ ଅଭିନନ୍ଦନ ଜଣାଉଛି। ସେ ପଞ୍ଚାୟତର ସରପଞ୍ଚ ଏବଂ ଅନ୍ୟ ସମସ୍ତଙ୍କୁ ମଧ୍ୟ ମୁଁ ଅଭିନନ୍ଦନ ଜଣାଉଛି। ମୁଁ ଆପଣମାନଙ୍କୁ ଆଉ ଗୋଟିଏ ସୂଚନା ଦେବା ପାଇଁ ଚାହେଁ କି ସ୍ୱଚ୍ଛ ପଞ୍ଚାୟତ ମାନଦଣ୍ଡରେ ଗଞ୍ଜାମ ପୁରୁଷୋତ୍ତମପୁରର ରାୟପୁର ପଞ୍ଚାୟତ, ଶିଶୁ ଅନୁକୂଳ ମାନଦଣ୍ଡରେ ଜଗତସିଂହପୁର ବ୍ଲକ ରଘୁନାଥପୁର, ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକର ତାରପୁର ପଞ୍ଚାୟତ, ପର୍ଯ୍ୟାପ୍ତ ଜଳ ମାନଦଣ୍ଡରେ କେନ୍ଦୁଝରର ଚମ୍ପୁଆ ଅଧୀନସ୍ଥ ପଡ଼ୁଆ ଗ୍ରାମ ପଞ୍ଚାୟତ, ସ୍ୱଚ୍ଛ ଓ ସବୁଜ ବର୍ଗରେ ସୁନ୍ଦରଗଡ଼ର ଲାଠିକଟା ବ୍ଲକର ହାତୀବନ୍ଧା ପଞ୍ଚାୟତ ଏବଂ ଆତ୍ମନିର୍ଭର ଭିତ୍ତିଭୂମି ମାନଦଣ୍ଡରେ ଗଞ୍ଜାମର ପୁରୁଷୋତ୍ତମପୁରର ଲାଟକୁମରଡ଼ା ଏ ସମସ୍ତ ପଞ୍ଚାୟତ ଏ+ ମାନ୍ୟତା ପାଇଛନ୍ତି, ଏ ସମସ୍ତ ପଞ୍ଚାୟତ। ଏବଂ ଆପଣମାନଙ୍କ ଅବଗତି ପାଇଁ ମୁଁ କହି ରଖିବାକୁ ଚାହିଁବି, ଓଡ଼ିଶାର 555ଟି ପଞ୍ଚାୟତ ଏଇ ଯେଉଁ ଇନଫର୍ମେସନ୍ କେନ୍ଦ୍ର ସରକାର ଦେଇଛନ୍ତି, କେନ୍ଦ୍ର ସରକାର ନଅଟି ବିଷୟବସ୍ତୁକୁ ନେଇକି ଯେଉଁ ଆକଳନ କରିଛନ୍ତି, 2023-24ରେ କେନ୍ଦ୍ର ସରକାର ସଫଳ ପଞ୍ଚାୟତର ଯେଉଁ ତାଲିକା ପ୍ରକାଶ କରିଛନ୍ତି, ସେଥିରେ ଓଡ଼ିଶାର 2023-24 ପୂର୍ବରୁ ଏବଂ 2023-24ରେ ଯେଉଁ ପ୍ରକାଶ କରିଛନ୍ତି, 555ଟି ପଞ୍ଚାୟତ ଓଡ଼ିଶାର ଏ ଗ୍ରେଡ୍ ପଞ୍ଚାୟତ ଭାବରେ ତାକୁ ପ୍ରକାଶ କରିଛନ୍ତି ଏବଂ 4566ଟି ପଞ୍ଚାୟତକୁ ବି ଗ୍ରେଡ୍ ଭାବରେ ପ୍ରକାଶ କରିଛନ୍ତି। ଇଏ ସେ ସମୟରେ ରାଜ୍ୟ ସରକାରଙ୍କର ଗୋଟିଏ ବହୁତ ବଡ଼ ସଫଳତା ଏବଂ ଇଏ ଗୋଟିଏ ଉଦାହରଣ। ନବୀନ ବାବୁଙ୍କ ନେତୃତ୍ୱରେ ଯେତେବେଳେ ସରକାର ଥିଲା, 2024 ପୂର୍ବରୁ କିପରି ଭାବରେ ଗ୍ରାମାଞ୍ଚଳର ବିକାଶ ହେଉଥିଲା, ସବୁ ଦୃଷ୍ଟିକୋଣରୁ କିପରି ଲୋକମାନଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯାଉଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସବୁକିଛି ଓଲଟା ହେଇଯାଇଛି। ନବୀନ ବାବୁ ଦେଇଥିବା ଟଙ୍କା, ଆମ ଓଡ଼ିଶା ନବୀନ ଓଡ଼ିଶା ଟଙ୍କା ଖର୍ଚ୍ଚ ନ ହେଇକି ବିଭିନ୍ନ ବ୍ଲକରୁ ଫେରିଗଲା ଏବଂ ଟଙ୍କା ବ୍ଲକରେ ପଡ଼ି ରହିଛି ନବୀନ ପଟ୍ଟନାୟକଙ୍କ ସରକାର ସମୟରୁ, 2 ବର୍ଷ ତଳୁ, ସେ ଟଙ୍କା ଖର୍ଚ୍ଚ ହେଇପାରୁନି। ପଞ୍ଚାୟତରେ ଟଙ୍କା ପଡ଼ି ରହିଛି, ଖର୍ଚ୍ଚ ହେଇପାରୁନି। ପଞ୍ଚାୟତରାଜ ବିଭାଗ ଅଧୀନସ୍ଥ ପାନୀୟ ଜଳ, ପିଇବା ପାଣି ପାଇଁ ଯେଉଁ ବ୍ୟବସ୍ଥା ହେଇଛି, ଯେଉଁ ପ୍ରକଳ୍ପ 100% ଆର୍ଥିକ ବ୍ୟବସ୍ଥା ନବୀନ ବାବୁ କରିଥିଲେ, ଟେଣ୍ଡର ହେଇଥିଲା, କଣ୍ଟ୍ରାକ୍ଟରକୁ କାମ ଦିଆଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେ କାମକୁ ଏକ ପ୍ରକାରର ବର୍ତ୍ତମାନର ସରକାର ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଲେ। ଯେଉଁଠି କାମ ହେଇଛି, ସେ ଲୋକମାନେ ପଇସା ପାଇଲେନି, ସେ କାମ ଏକ ପ୍ରକାରର ବନ୍ଦ। ବର୍ତ୍ତମାନ 2 ବର୍ଷ ଭିତରେ ପିଇବା ପାଣିର ବ୍ୟବସ୍ଥା ଏପରି ହେଇଛି, ଲୋକମାନେ ପିଇବା ପାଣି ପାଇଁ ସାରା ଓଡ଼ିଶାରେ ଏ ଖରା ଦିନରେ ଡହଳ ବିକଳ ହେଉଛନ୍ତି। ବର୍ତ୍ତମାନର ପରିସ୍ଥିତି ଏପରି। ତେଣୁ ଏ କଥାକୁ ଆପଣମାନଙ୍କ ଜରିଆରେ ଆମେ ଜନସାଧାରଣଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ଚାହୁଁ କି ବର୍ତ୍ତମାନର ସ୍ଥିତି କ'ଣ ଏବଂ ପୂର୍ବରୁ ଯେତେବେଳେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିଲେ ତାର ସ୍ଥିତି କ'ଣ ଥିଲା। ତା ସ୍ଥିତି ଆମେ କହୁନୁ, ଯାହା କେନ୍ଦ୍ର ସରକାର ପ୍ରକାଶ କରିଛନ୍ତି 2024 ସରକାର ପୂର୍ବରୁ 2023-24ରେ ବିଭିନ୍ନ ପଞ୍ଚାୟତରେ ହେଉଥିବା କାର୍ଯ୍ୟକୁ ଆକଳନ କରିକି କେନ୍ଦ୍ର ସରକାର ଯେଉଁ ପ୍ରକାଶ କରିଛନ୍ତି, ତାକୁ ହିଁ ଆମେ ଆପଣଙ୍କ ପାଖରେ ଉପସ୍ଥାପନ କରୁଛୁ। ମୁଁ ଆଶା କରିବି ବର୍ତ୍ତମାନର ସରକାର ସଚେତନ ହେବେ ଏବଂ ଗ୍ରାମାଞ୍ଚଳର ବିକାଶ ପାଇଁ ଠୋସ୍ ପଦକ୍ଷେପ ନେବେ। ଯେଉଁ ଟଙ୍କା ପଡ଼ିକି ରହିଛି ନବୀନ ପଟ୍ଟନାୟକଙ୍କ ସରକାର ସମୟରୁ, ତାକୁ ଖର୍ଚ୍ଚ କରିବେ ଏବଂ ଲୋକଙ୍କ ପାଖରେ ଯେମିତି ବିକାଶ ପହଞ୍ଚି ପାରିବ, ସୁବିଧା ସୁଯୋଗ ପହଞ୍ଚି ପାରିବ, ତା ପାଇଁ ପଦକ୍ଷେପ ନେବେ ବୋଲି ବର୍ତ୍ତମାନର ସରକାରଙ୍କ ଠାରୁ ମୁଁ ଆଶା କରୁଛି। ଧନ୍ୟବାଦ।